ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ପ୍ରଣାମ। ଦର୍ଶକ ବନ୍ଧୁ, ନନ୍ଦ କରଜ ଦବା ପାଇଁ ଗଲେ କଂସପୁରକୁ, ଅର୍ଥାତ୍ ମଥୁରାକୁ। କଂସଙ୍କୁ ନିଜର କରଜ ପୈଠ କଲେ, ବସୁଦେବଙ୍କ ସହିତ ସାକ୍ଷାତ ହେଲା, ତାଙ୍କର କିଛି କଥୋପକଥନ ଏବଂ ବସୁଦେବ କିଛି ଉପଦେଶ, ହିତ ଉପଦେଶ ତାଙ୍କୁ ଦେଇଥିଲେ। କ'ଣ ସେ ହିତ ଉପଦେଶ ଥିଲା ନା, କଂସ ଯେତେବେଳେ ଜାଣୁଛି ଗୋପପୁରରେ ବା କୌଣସି ସ୍ଥାନରେ ମଥୁରାରେ ଯିଏ କେହି ନୂତନ ସଦ୍ୟ ଶିଶୁ ଜନ୍ମଲାଭ କରୁଛନ୍ତି, ସେମାନଙ୍କୁ ମାରିବା ପାଇଁ ସେ ଚେଷ୍ଟା କରୁଛି। ତେଣୁ ତୁମେ ଆଉ ବିଳମ୍ବ ନକରି ଶୀଘ୍ର ତୁମେ ଘରକୁ ଯାଅ ଏବଂ ନିଜ ପୁତ୍ରର ଯତ୍ନ ନିଅ ଏବଂ ତା ପ୍ରତି ସଜାଗ ରୁହ। ଏ କଥା ଯେତେବେଳେ ନନ୍ଦ ଶୁଣିଲେ, ନନ୍ଦ ବହୁ ଶୀଘ୍ରାତି ଶୀଘ୍ର ଘରକୁ ଫେରି ଆସିଲେ ଗୋପପୁରକୁ। ଅନ୍ୟ ପକ୍ଷରେ କଂସ ବିଚାର କରୁଛନ୍ତି, ଯେତେ ସବୁ ସନ୍ତାନ ଜନ୍ମଲାଭ କରୁଛନ୍ତି, ସେ ପୁଅ ହେଉ ଝିଅ ହେଉ, ତାକୁ ସମସ୍ତଙ୍କୁ ମାରି ଦେଉଛନ୍ତି। ଏଭଳିଆ ମାନେ କଂସଙ୍କ ପ୍ରତାପ। କଂସଙ୍କ କହିବା କି ଏଠି କଂସ ର କହିବା, ବିଚାର ଆପଣମାନଙ୍କର। ଶେଷକୁ କଂସ ପଠେଇଲେ ପୁତନାକୁ ଗୋପପୁରକୁ ଯିବା ପାଇଁ। କାହିଁକି ନା ପୁତନା ସେତେବେଳେ ସମଗ୍ର ରାଜ୍ୟ ବୁଲି ସାରିଥାନ୍ତି, କେବଳ ଗୋକୁଳ ହିଁ ବାକି ଥାଏ। ଏଇଠି ପୁତନାଙ୍କର ଗୋଟିଏ ଦର୍ଶନ ଅଛି। ପୁତନା ଯିଏକି ଜଣେ ଅସୁରୁଣୀ ଏବଂ ଜଣେ ମନ୍ତ୍ରଣାଦାତାର ସ୍ତ୍ରୀ ବୋଲି କୁହାଯାଏ। ପୁତନା ବିଭିନ୍ନ ରୂପ ନେଇପାରେ, କେତେବେଳେ ସୁନ୍ଦର କେତେବେଳେ ଅସୁନ୍ଦର, ଅର୍ଥାତ୍ ତାର ବେଶ ବଦଳେଇବାରେ ସିଏ ଏକ ଧୁରିଣା ନାରୀ। ତେଣୁ ପୁତନାକୁ କଂସ ପଠେଇଲେ ଗୋପପୁରକୁ। ଗୋପପୁରକୁ ଯାଇ ଯେତେ ଶିଶୁ ଜନ୍ମଲାଭ କରିଛନ୍ତି ତୁ ସମସ୍ତଙ୍କୁ ବିଷ ପିଆଇକି ଆସିବୁ। ସ୍ତନରେ ବିଷ ନେଇକି ଯାଇଛି। କାରଣ ପୁତନାକୁ ପଠଉଛନ୍ତି କଂସ, ପୁତନା ଆସୁଛନ୍ତି ଗୋପପୁରକୁ ବା ଗୋକୁଳକୁ। ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସିଲେ। ଆକାଶ ମାର୍ଗରେ ଯେତେବେଳେ ଉଡ଼ି ଉଡ଼ି ଆସିଲେ, ଗୋଟେ ଦିବ୍ୟ ସୁନ୍ଦରୀ ତରୁଣୀ ରୂପକୁ ଧାରଣ କଲେ। କେତେ ସୁନ୍ଦର ରୂପ, ସନ୍ଥ ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ତା ଭଳି ତିନି ଭୁବନରେ ଏମିତି ରୂପ ସେ ଧାରଣ କଲେ, ମାୟା ମୋହିନୀ ରୂପ। ଭଗବାନଙ୍କର ମୋହିନୀ ଅବତାର, ଯେ କି ତ୍ରୟୋଦଶ ଅବତାର ବୋଲି କୁହାଯାଏ, ଇଏ ଏଭଳି ଗୋଟିଏ ମୋହିନୀ ରୂପ ଧାରଣ କଲେ ଯାହାକି ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ତିନି ଭୁବନରେ ତା ସହିତ କେହି ସମାନ ହେବେନି। ରୂପେ କି ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା, ମାନେ ଇନ୍ଦ୍ର ମଧ୍ୟ ଦେଖିକି ଅସୁର ମାନେ ଦେବତା ମାନେ ମଧ୍ୟ ଢଳିଯିବେ ତା ରୂପକୁ ଦେଖିକି। କବରୀ ଭାଗେ ଫୁଲମାଳ, ସୁନ୍ଦର ଅଳକା କପୋଳ, ଝିନ ପତନୀ ରଙ୍ଗବାସ, କଟି ମେଖଳା ରବି ତ୍ରାସ, କର୍ଣ୍ଣେ ଶୋଭିତ ରତ୍ନ ଚାପ, ଶିରେ ସାମନ୍ତ ଦିବ୍ୟ ରୂପ। କେତେ ସୁନ୍ଦର ମାନେ ରୂପର ବର୍ଣ୍ଣନା ସେ କରିଛନ୍ତି, ଏତିକି ସୁନ୍ଦର ସେ ଦେଖାଯାଉଛି। ଅଳପ କହଇ ବଚନ, ପୁଣି ବଚନ କହୁଛି ଅଳ୍ପ, ମାନେ ଧୀରେ ଧୀରେ ଏବଂ ଅଳ୍ପ କହୁଛି। ଅଳପ କହଇ ବଚନ ଅଣ୍ଡିର କୋକିଳ ସମାନ। ଏଠି କୋକିଳର ସ୍ୱର ମଧ୍ୟ ରହିଛି। ହାରିଲା ଗୋପୀଙ୍କର ମନ ବାଳ ତରୁଣ ବୃଦ୍ଧ ଜନ। ଅର୍ଥ ହରିଲା ଗୋପୀଙ୍କର, ସବୁ ଗୋପୀମାନେ ତାକୁ ଦେଖିକି ମାନେ ମାୟାରେ ଭ୍ରମିଗଲେ, କେହି ଜାଣିପାରିଲେନି ଯେ ଇଏ ଗୋଟେ ରାକ୍ଷସୀ ବା ଅସୁରୁଣୀ। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଳଇ ସଧୀରେ। ଗୋଟିଏ ପଦ୍ମ ଫୁଲଟିଏ ଧରି ଗୋକୁଳ ଭିତରେ ପ୍ରବେଶ କଲା ଧୀରେ ଧୀରେ, ଅତି ଧୀର ସହକାରେ। ଯେତେବେଳେ ଧୀରେ ଧୀରେ ଗଲା, ତାକୁ ସମସ୍ତେ ଦେଖିଲେ ଏତେ ସୁନ୍ଦର ସ୍ତ୍ରୀ ଲୋକଟି କିଏ ସେ ଆସୁଛି, ଇଏ କାହା ବୋହୂ, ଇଏ କାହା ଝିଅ, ସବୁ ପଚରା, ଇଏ ତା ମୁହଁକୁ ଚାହୁଁଛି, ସେ ତା ମୁହଁକୁ ଚାହୁଁଛି। କିନ୍ତୁ ଏଠି ସୁନ୍ଦର ଭାବରେ ଯେତେବେଳେ କିଛି ଲୋକଙ୍କୁ ଦେଖିଲା ପୁତନା, ସେମାନଙ୍କୁ ପଚାରୁଛି, କେମିତି ସୁନ୍ଦର ଭାବରେ ପଚାରୁଛି ସନ୍ଥ ଜଗନ୍ନାଥଙ୍କୁ, ପୁତନା ବୋଲଇ ମଧୁରେ ବାଳକ ଅଛି କାହା ଘରେ? କାହା ଘରେ ବାଳକ ମାନେ ସନ୍ତାନ କିଏ ଜନ୍ମଲାଭ କରିଛନ୍ତି? ମୋର ବାଳକ ଏବେ ମଲା, ସ୍ତନ ମୋ ନୁହଁ ହିଁ ସହିଲା। ମାନେ ମୋର ଗୋଟିଏ ଛୁଆଟି ହେଇଥିଲା ଯେ ସେ ସନ୍ତାନଟି ନଷ୍ଟ ହୋଇଗଲା, ମୁଁ ସ୍ତନଭାର ସହିପାରୁନି, ଦୁଗ୍ଧ ଭରପୁର ରହିଛି, ମୁଁ ଆଉ ସହିପାରୁନି। କାହାର ପୁତ୍ର ଅଛି ମାଏ ସ୍ତନ୍ୟ ପିଆଇବି ଥୋକାଏ।
କାହାର ପୁତ୍ର ଯଦି ଅଛି, ସନ୍ତାନ ଅଛି କୁହ, ମୁଁ ତାକୁ ସ୍ତନ୍ୟପାନ କରେଇ ନିଜକୁ ଟିକେ ଶାନ୍ତି ଅନୁଭବ କରିବି। ସମସ୍ତେ ଦେଖିଲେ ସମଗ୍ର ଗୋପପୁରରେ ତ ଗୋଟିଏ ବାଳକ, ଆଉ ଯିଏକି ସବୁଠୁ ଚନ୍ଦ୍ରଚୂଡ଼ାମଣି। ତେଣୁ ଆଉ କାହିଁକି ଆଉ ଡେରି କରିବେ? କିଛି ନ ବିଚାରି ସମସ୍ତେ କହିଲେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଏଇ ଆମ ନନ୍ଦରାଜାଙ୍କର ପୁରା ପୁଅଟି ହେଇଛି, ଯାଉନା ଏଇଠିକି ଯାଅ, ଏଇ ଆମ ନନ୍ଦରାଜାଙ୍କର ପୁଅଟି ହେଇ। ତାକୁ ବାଟ ଦେଖେଇଦେଲେ। ଯେତେବେଳେ ବାଟ ଦେଖେଇଦେଲେ, ପୁତନା ସିଧା ପହଞ୍ଚିଲେ ନନ୍ଦରାଜାଙ୍କ ଘରେ। ନନ୍ଦରାଜାଙ୍କ ଘରେ ପହଞ୍ଚିବା ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପୁତନାକୁ ଦେଖନ୍ତି ଯେ ପୁତନା ସୁନ୍ଦର ରୂପ ଧରି ଏଠି ଆସୁଛି ସ୍ତନ୍ୟପାନ କରାଇବା ପାଇଁ, ଭଗବାନ ଆଖିଟିକୁ ବନ୍ଦ କରିଦେଲେ। କାରଣ କ'ଣ ନା, ଭଗବାନଙ୍କ ଦିବ୍ୟ ଦୃଷ୍ଟି ଯଦି ତା ଉପରେ ପଡ଼େ, ତାହେଲେ ପୁତନା ତାର ପୂର୍ବ ଗୁଣ ଗୁଡ଼ିକ ପାଶୋରି ନୂତନ ରୂପ ଧାରଣ କରିବାରେ ଲାଗିଯିବ, ତେଣୁ ବିଭ୍ରାଟ ହେଇଯିବ ଚାରିଆଡ଼େ। ଏ ସବୁ ଜାଣି ଭଗବାନଙ୍କର ଯେଉଁ ଅବତାର ଦୁଷ୍ଟ ନିବାରୀ ସନ୍ତପାଳୁ, ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ଯେଉଁ ଭଗବାନ ଆସିଛନ୍ତି, ତାହେଲେ ତାହା କେବେ ସମର୍ଥ ହେବ ନାହିଁ ବା ତାହା ସାର୍ଥକ ହେବ ନାହିଁ। ତେଣୁ ଭଗବାନ କିଛି ନ କହି ଆଖି ମୁଜିଦେଲେ। ଆଖି ବୁଜିବାର ଆହୁରି ଗୋଟିଏ ଦୋଷ, ପାପକୁ ଦେଖିଲେ ପୁଣ୍ୟ ଆଖି ବନ୍ଦ କରିଦିଏ। କାରଣ ପାପ ବହୁ ଶୀଘ୍ର ପହଞ୍ଚିବା ପୂର୍ବରୁ ପୁଣ୍ୟ ଆଗରୁ ତାର ବାଟ ବନ୍ଦ କରିଦେଇଥାଏ, ଅର୍ଥାତ୍ ସେ ନିଜେ ଆଖି ବନ୍ଦ କରିଦିଅନ୍ତି। ତେଣୁ ଭଗବାନ ଆଖି ବନ୍ଦ କରିଦେଲେ। ଆଖି ତ ବନ୍ଦ କରିଦେଲେ, ବର୍ତ୍ତମାନ ଯାଇ ପହଞ୍ଚିଗଲା କିଏ ସେ ନା ପୁତନା। ପୁତନାକୁ ଯେତେବେଳେ ଯଶୋଦା ଦେଖିଲେ, ସିଏ ବି ହଇରାଣରେ ପଡ଼ିଗଲେ। ସେ ମନେ ମନେ ଭାବିଲେ, ମୁଁ ତ କେତେ ନା ଏଠି ଗୋପ ଗୋପୀମାନଙ୍କୁ, ଗୋପାଳମାନଙ୍କୁ ସମସ୍ତଙ୍କୁ ଚିହ୍ନିଛି, ଇଏ ନାରୀ ଜଣକ କିଏ ସେ? ବୋଧ ହୁଏ କେହି ଜଣେ ସଦ୍ୟ ବିବାହିତା ବଧୂ ସଦ୍ୟ ଜାତ ଶିଶୁକୁ ଦେଖିବା ପାଇଁ ଆସିଛି। ଯେତେବେଳେ ପହଞ୍ଚିଗଲେ ପୁତନାକୁ, ପୁତନା ତ ଭକ୍ତି ସମ୍ମାନ ସବୁ ଆରମ୍ଭ କରିଦେଲା। କାରଣ ଆମର ଗୋଟିଏ ଭଲ କଥା ଥାଏ, ଯାକୁ ଦେଖେ ତାକୁ କରେ ଓଳିକି, ସମସ୍ତ ଲୋକଙ୍କୁ ପାରଇ ଠକି। ମାନେ ଯାହାକୁ ଦେଖିବ ତାକୁ ଖାଲି ମୁଣ୍ଡିଆ ମାରି ଦେଇ ଯାଉଥିବ। ତେଣୁ ଯଶୋଦା ଅତି ଖୁସି ହେଇଗଲେ, କହିଲେ, ହଉ ଦେ ମା, ତୁ ଗୋଟେ କାମ କରେ, ମୋ ପୁଅକୁ ଟିକେ ଝୁଲଉଥା, ମୁଁ ସେପଟେ କ'ଣ ଟିକେ କ୍ଷୀର ଗରମ କରିଛି ବସେଇଛି, ଓହ୍ଲେଇ ଦେଇ ଆସେ। ଆଉ ତା ତ ମୌକା ଖୋଜୁଥିଲା ମଳୁ, ମାନେ ଯେଉଁ କହନ୍ତିନି ମଳୁ ଲୋଡ଼ୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ତେଣୁ ଦୁହେଁ ଦୁହିଁକି ଏକାଠି ହେଇଗଲେ। ସାଙ୍ଗେ ସାଙ୍ଗେ ତାର ତ ଉଦ୍ଦେଶ୍ୟ ଥିଲା ପୁତନାଙ୍କର, ଧରିଲା ଦୋଳିରୁ ଉଠେଇଲା ନିଜେ ଭଗବାନ ଶ୍ରୀକୃଷ୍ଣକୁ। ଏଇଠି ସନ୍ତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଉଠେଇଗଲେ। କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ କଲା କୋଳ। ବଳ ଜାଣିନି କୃଷ୍ଣଙ୍କର କ'ଣ, କିନ୍ତୁ ଆକର୍ଷଣ କରିନେଲା। କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ, ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଦର୍ଶକ ବନ୍ଧୁ, ଗୋବିନ୍ଦଙ୍କ ଶରୀରରେ ତାର ପ୍ରାଣ ପ୍ରବେଶ କରିଗଲା। କିନ୍ତୁ ପୁତନା ହେଲା ପୂଜିତା। କି ରୂପରେ କେମିତି ସେ ପୂଜା ପାଇଲେ ବା କ'ଣ ସମ୍ମାନ ପାଇଲେ? ଯେତେବେଳେ ଭଗବାନ ସ୍ତନ୍ୟପାନ କରିବା ସହିତ ପୁତନାର ପ୍ରାଣକୁ ହିଁ ଭିଡ଼ି ନେଇଗଲେ। ପୁତନା କହୁଛି ଛାଡ଼ ଛାଡ଼। ଏଠି ସୁନ୍ଦର ଦର୍ଶନ ଆସିଛି। ଭଗବାନ ଯାହାକୁ ଧରନ୍ତି ତାକୁ ଆଉ ଛାଡ଼ନ୍ତିନି, ଆଉ ଭଗବାନ ଯାହାକୁ ଛାଡ଼ନ୍ତି ତାକୁ କେହି ରଖିପାରନ୍ତିନି। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଠିକ ସେଇ ଦର୍ଶନ ପୁତନା ପାଖରେ। ପୁତନା ଯେତେବେଳେ ଗଡ଼ିଯିବ ବୋଲି ସେ ଘର ଭିତରେ ଲାଗିଲା, ସେ ଘରେ ଜାଗା ପାଇଲାନି। କୁହାଯାଏ ଅନେକ ଦୂରକୁ ଗୋଇଠାଟେ ମାରିବା, ବିଭିନ୍ନ ପ୍ରକାର ଦର୍ଶନ ଆସେ। କିନ୍ତୁ ତା ରଡ଼ିରେ ତାର ନିଜର ଯେଉଁ କୁରୂପ, ପୁଣ୍ୟ ଯେତେବେଳେ କ୍ଷୀଣ ହେଇଯାଏ, ପାପ ଯେତେବେଳେ ପ୍ରବେଶ କରେ, ସେ ପାପର ଯେଉଁ ରୂପ, ସେ ରୂପଟି ସେ ପୁନଶ୍ଚ ଆସିଗଲା ତା ଅସୁରୁଣୀ ରୂପ। ତା ରଡ଼ିରେ ସମସ୍ତେ ଆସି ପହଞ୍ଚିଗଲେ। ଦେଖିଲା ବେଳକୁ ଭଗବାନ କିଛି ନ ଜାଣିଲା ଭଳିଆ ତାର ସେଇ ସ୍ତନକୁ ଧରି ଖେଳୁଛନ୍ତି, ଦୋଳିରେ ଝୁଲୁଛନ୍ତି, ସେମିତି ଉପରେ ତା ପେଟ ଉପରେ ଝୁଲୁଛନ୍ତି। ମୁଁ କିଛି ଜାଣିନି, ଭଦ୍ର ପିଲାଟିଏ। କିନ୍ତୁ ଅନ୍ୟ ପକ୍ଷରେ ପୁତନା ତ ପ୍ରାଣ ଗଲା। ଯଶୋଦା ସାଙ୍ଗେ ସାଙ୍ଗେ ନିଜ ପୁତ୍ରକୁ ନେଇ ତାକୁ ନିଜେ ସ୍ତନ୍ୟପାନ କରେଇଲେ ଏବଂ ପୁତନାକୁ ଯେତେବେଳେ ଦାହ କରିବାକୁ ନେଲେ, ସେ ସ୍ଥାନରେ ଅତୀବ ସୁଗନ୍ଧମୟ ଚନ୍ଦନ ବାସ୍ନା ସାରା ମାନେ ଗୋପପୁରରେ ଖେଳିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହବାର କିଛି ନାହିଁ, ଯଦିଓ ସମସ୍ତେ ସିନା ଜାଣନ୍ତିନି, କିନ୍ତୁ ପ୍ରକୃତରେ ଭଗବାନ ଯାହାକୁ ପ୍ରାଣକୁ ନେଇଛନ୍ତି, ଭଗବାନ ଯାହାକୁ ମାତୃମୁକ୍ତି ଦେଇଛନ୍ତି, ତାହା ଚନ୍ଦନର ବାସ୍ନା ହେବନି ତ ଆଉ କ'ଣ ହେବ? ତେଣୁ ତାର ସମସ୍ତ ପ୍ରାରବ୍ଧ ପାପ ସବୁ ଧୋଇଗଲା, ସେ ଭଗବାନଙ୍କ ଶରୀରରେ ଲୀନ ହୋଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ସୁନ୍ଦର କଥା ଆସୁଛି, ସେ ପୁତନା କିଏ? ସେ ଏତେ ଯୁବତୀ ଥିଲେ, ଆଉ କେହି ଗଲେନି, ପୁତନା କାହିଁକି ଗଲା? ଏଇ ପୁତନାଙ୍କର ଗୋଟିଏ ଦର୍ଶନ ଆମକୁ ମିଳନ୍ତି, ଯିଏକି ପୁତନା ବଳି ରାଜାଙ୍କ କନ୍ୟା ବୋଲି ମଧ୍ୟ କୁହାଯାଏ, ଯେ ହେଉଛନ୍ତି ରତ୍ନାବଳୀ। ଯେତେବେଳେ ବଳି ରାଜାଙ୍କ ପାଖକୁ ବାମନ ସମର୍ପଣ ଚାଲିରେ ଗଲେ, ଚାଲି ଶ୍ରୀରାମଙ୍କ ଚାଲି ଠୁମୁକୁ ଠୁମୁକୁ ଚାଲି, ଶ୍ରୀରାମ ଯେତେବେଳେ ଗଲେ, କୌଶଲ୍ୟା ଜବ ବୋଲତ ଯାଇ ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ବାମନଙ୍କ ଚାଲି ସମର୍ପଣ ଚାଲି ଏବଂ ଶ୍ରୀକୃଷ୍ଣଙ୍କ ଚାଲି ତ୍ରିଭଙ୍ଗିମା ଚାଲି, ଅଙ୍କା ବଙ୍କା ଚାଲି ଶ୍ରୀକୃଷ୍ଣଙ୍କ ଚାଲି। କିନ୍ତୁ ଏଠି ଯେତେବେଳେ ସମର୍ପଣ ଚାଲିରେ ଯାଉଛନ୍ତି, ସେଠି ପହଞ୍ଚିଗଲା ବେଳକୁ ନିଜେ ରତ୍ନାବଳୀ ବଳିଙ୍କ କନ୍ୟା ଦେଖି କହିଲା, ଆହା, ମୋର ଏମିତି ଗୋଟିଏ ପୁଅଟେ ହେଇନଥାନ୍ତା କି? ତାକୁ ସେ ପୁଅଟିକୁ ମୁଁ ସ୍ତନ୍ୟପାନ କରେଇ ବହୁ ଆନନ୍ଦ ଅନୁଭବ କରନ୍ତି। ଭାରି ଖୁସି ହେଲେ, ଭଗବାନ ତା ମନ କଥା ଜାଣୁଛନ୍ତି। କିଛି ସମୟ ପରେ ଯେତେବେଳେ ବାମନଙ୍କ କପଟ ଆଚରଣ, ବଳିଙ୍କ ମସ୍ତକରେ ପାଦ ରଖିବା, ଏସବୁ ଦେଖିଦେଲା ତାଙ୍କର କର୍ତ୍ତୃତ୍ୱ, କହିଲା ମୋର ଏଭଳିଆ ପୁଅଟେ ଥିଲେ ତାକୁ ବିଷ ମାନେ କ୍ଷୀରରେ ବିଷ ଦେଇକି ମାରିଦିଅନ୍ତି। ଏ ଗୋଟିଏ ଭାବନା ଥିଲା, ଭଗବାନ ତାକୁ ସେତିକି ବେଳେ ତଥାସ୍ତୁ କହିଥିଲେ। ତେଣୁ ତାର କଥାକୁ ଆଜି ପୂର୍ଣ୍ଣ କଲେ। ଏବଂ ପରେ ଯେତେବେଳେ ପୁତନାର ଦାହ ସରିଯାଇଛି, ସେତେବେଳେ ତାଙ୍କୁ ସମସ୍ତେ ନେଇ ଦୋଳିରେ ଝୁଲେଇ ସମସ୍ତେ ଦୋଳ ପର୍ବ ପାଳିଛନ୍ତି ବୋଲି ମଧ୍ୟ ଏକ ଆଖ୍ୟାନ ମିଳେ। ସମସ୍ତେ କେମିତି ଏତେ ପିଲାଟିଏ ଦେଖାଯିବନି, ସମସ୍ତେ ଉଚ୍ଚା ଜାଗାରେ ଦୋଳିରେ ବସେଇଛନ୍ତି, ଝୁଲଉଛନ୍ତି, ସମସ୍ତେ ଦେଖୁଛନ୍ତି। ତାହା ମଧ୍ୟ ଦୋଳ ପୂର୍ଣ୍ଣମୀର ଦୋଳ ପର୍ବର ସାମଞ୍ଜସ୍ୟ ଲାଭ କରେ। ଆଉ ଗୋଟିଏ ପୁତନାର ଗୋଟିଏ କଥା ଆସିଛି କ'ଣ ନା, ହରିବଂଶ ପୁରାଣରେ କଂସର ଯିଏ ଧାତ୍ରୀ ବା ଧାଇ, ଯିଏ ତୃଣବନରେ ଜନ୍ମ ହୋଇଥିଲା ଗମ୍ଭୀର ଗନ୍ଧର୍ବର, ସିଏ ହେଉଛନ୍ତି ସ୍ତ୍ରୀ। ତେଣୁ ଇଏ ଗୋଟିଏ ଦର୍ଶନ। ତେଣୁ କଂସ ତାଙ୍କୁ ପଠେଇଥିଲେ ଭଗବାନଙ୍କୁ ମାରିବା ପାଇଁ। କିନ୍ତୁ ଯେତେବେଳେ ପୁତନା ଯାଇ ପହଞ୍ଚିଲା, ସେତେବେଳେ ଭଗବାନ କ'ଣ କଲେ? କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ପୁତନା ସିନା ନାଶ ଗଲା, କିନ୍ତୁ ଭଗବାନ ତାକୁ ମାତୃମୁକ୍ତି ଦେବା ଏବଂ ଯେଉଁ ସ୍ଥାନରେ ତାକୁ ଦାହ କରାଯାଇଥିଲା ସେ ସ୍ଥାନରେ ମଧ୍ୟ ଆଉ କେହି ଦାହ ହେଉନାହାନ୍ତି, ଏତେ ବଡ଼ ଜାଗା ପାଇଥିଲା, ସେ ସ୍ଥାନରେ ତା ପାଇଁ ସମାଧିଟିଏ କରେଇବା ଏବଂ ସେ ସ୍ଥାନରେ ଧୂପ ଅଗୁରୁ ଇତ୍ୟାଦି ମଧ୍ୟ ଦିଆଇବା, ଏହା ମଧ୍ୟ ଭଗବାନଙ୍କର ଏକ ମାନେ ସ୍ୱତନ୍ତ୍ର କର୍ମ ଥିବାରୁ କୁହାଗଲା ପୁତନା ହେଲା ପୂଜିତା। ଦୋଳ ପର୍ବ ଚାଲିଛି, ଏହା ଇତିମଧ୍ୟରେ ଏତେ ସବୁ ଘଟଣା ଘଟିଯାଇଛି। ପୁତନାର ମୃତ୍ୟୁ ପରେ ଭଗବାନ ଦୋଳିରେ ଝୁଲୁଛନ୍ତି, ଫଗୁ ଖେଳୁଛନ୍ତି। ଏସବୁ ଦର୍ଶନ ତ କଥା ଆମର ଏମିତି ଜାରି ରହିବ। ଏବେ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।